ଅଟୋବାଲା ଆଜି ଯାଇକି ରାସ୍ତାରେ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଆଜି ବ୍ଲକ୍ କରିଦେଇଥିଲେ, ସେମାନଙ୍କୁ ଆମେ ବହୁତ ବୁଝାସୁଝା ପରେ ବି ନ ଉଠିକି ପୋଲିସ ଉପରକୁ ଆକ୍ରମଣ କରିବାରୁ ସେମାନଙ୍କୁ ସେଠୁ ଡିସ୍ପର୍ସ କରାଗଲା। ଏବଂ ଅଟୋ ଗୁଡ଼ାକ ଯେଉଁ ଏବେ ରହିଛି, ସେମାନେ ସବୁ ରାସ୍ତା ଜାମ୍ କରୁଛନ୍ତି। ତେଣୁ ପବ୍ଲିକ ଯିବା ଆସିବା ପାଇଁ ଯେଉଁଗୁଡ଼ାକ ଇନକନଭିନିଏନ୍ସ ହେଉଛି, ସେଗୁଡ଼ାକ ଗାଡ଼ି ଆମେ ହଟାଉଛୁ ଏଠୁ।
ଚାବି ନେଇକି ଚାଲି ଯାଇଛନ୍ତି, କଣ କରାଯିବ?
ସେଗୁଡ଼ାକ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଅଟୋ ଓନରସିପ୍ ଗୁଡ଼ାକ ଆମେ ଏଷ୍ଟାବ୍ଲିଶ କରିବୁ ଏବଂ ସେମାନଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।
ଏ ଅଟୋ ସିଜ୍ ହବ କି?
ଡେଫିନେଟଲି ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।
ଗୁଣ୍ଡାଗର୍ଦି କରିବାରେ ସାହସ କଲେ, ଏଠି ସବୁ ଗାଡ଼ି ଅଟକାଇକି ରଖିଦେଲେ, ଲୋକମାନଙ୍କୁ ବହୁତ ଅସୁବିଧା କ୍ରିଏଟ୍ କଲେ। ଆମେ ସେଥିପାଇଁ ରାଜମହଲ और ରାମ ମନ୍ଦିର और ବାଣୀ ବିହାର ସବୁ ଜାଗାରେ ଟ୍ରାଫିକ୍ ଡାଇଭର୍ଟ କରିଥିଲୁ। ତାପରେ ଯେତେବେଳେ ଏମାନଙ୍କୁ ଏଠୁ ହଟାଇବା ପାଇଁ ଆମେ ରିକ୍ୱେଷ୍ଟ କଲୁ ବାରମ୍ବାର, ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ରିକ୍ୱେଷ୍ଟ କଲୁ କି ଲୋଅର ପିଏମ୍ଜିରେ ଯାଆନ୍ତୁ, ସେଠି ଶାନ୍ତିପୂର୍ବକ ବସନ୍ତୁ, କିନ୍ତୁ ସେମାନେ ଜମା ଶୁଣିଲେ ନାହିଁ। ଫାଇନାଲି ସେମାନେ ହଟାଇଲା ବେଳେ ଏଟା law and order situation create ହେଲା, ତାଙ୍କୁ ଜବରଦସ୍ତି ଉଠାଇକି ନିଆଗଲା। ପାଖାପାଖି 30ରୁ 40 ଲୋକ ଡିଟେନ୍ ଅଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ। ବିଲକୁଲ ସେଟା ହେଇଛନ୍ତି। ଆମର ଆଇଆଇସି କ୍ୟାପିଟାଲରେ ବି ହ୍ୟାଣ୍ଡରେ ସସ୍ପେକ୍ଟେଡ୍ ଫ୍ରାକ୍ଚର ଇଞ୍ଜୁରି ଅଛି, ସେ ବର୍ତ୍ତମାନ ଏକ୍ସରେ ପାଇଁ ଯାଇଛନ୍ତି। और ବି ବାକି ପୁଲିସ ପର୍ସନକୁ ବି ଇଞ୍ଜୁରି ଅଛି, ହେଡ୍ ଇଞ୍ଜୁରି ମଧ୍ୟ ଅଛି। ତ ସେ ସବୁ ଇଲିଗାଲ ଆକ୍ଟ ପାଇଁ और ତାପରେ ଆମ ବସ୍କୁ ବି ଡ୍ୟାମେଜ୍ କରିବାରେ ଆମେ ଦେଖିଛୁ, ଭିଜୁଆଲ ଦେଖିଛୁ। ତ ସେମାନେ ପୁଲିସ ବସ୍କୁ ବି ଭାଙ୍ଗିଛନ୍ତି, ସେଟା ଆମେ ଆରେଷ୍ଟ କରାଯିବ।
ସାର୍, ସେମାନଙ୍କର ଗାଡ଼ି ଲୋୟର ପିଏମଜିରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଅଟୋ ଆଉ କାର୍ ଥୁଆ ହେଇଛି, କ'ଣ କରାଯିବ ସେଗୁଡ଼ାକୁ?
ସେ ସବୁ ସିଜ୍ କରାଯିବ ସବୁ, ସେଟା ଆମେ ନେଇକି ଯିବାକୁ ଦେବୁନି। ଆମେ ଏଇଠି ସବୁ ଗାଡ଼ି ନମ୍ବର ବର୍ତ୍ତମାନ ନୋଟ୍ କରିସାରିଛୁ, ଫଟୋ ଉଠାଇ ସାରିଛୁ, ସବୁ ଏଫଆଇଆର୍ରେ ରହିବ। ସେ ଚାହେ ତାଙ୍କର ଘରେ ଯାଇକି ସେ ଗାଡ଼ି ସିଜ୍ କରିବୁ, କିନ୍ତୁ ଯାହାହେଲେ ବି ତାଙ୍କର ଗାଡ଼ି ସିଜ୍ ହେବ और ସେ କୋର୍ଟରୁ ହିଁ ସେ ଗାଡ଼ିଟାକୁ ପାଇବେ। ଯେ ସେଟା ଆମେ ବର୍ତ୍ତମାନ କାଉଣ୍ଟ କରିନୁ, ବଟ୍ ଯେଉଁ ଆପଣ କହିଲେ ତାଙ୍କ ଯେଉଁ ଜେନେରାଲ ପ୍ୟାସେଞ୍ଜର ମାନଙ୍କୁ ବି ସେମାନେ ହଇରାଣ କରି ଆସୁଛନ୍ତି। ଯେତେବେଳେ ବି ଜଣେ ପ୍ୟାସେଞ୍ଜର ସାଙ୍ଗରେ ବି ଝଗଡ଼ା ହେଇଯାଇଛି, ତାପରେ ସେମାନେ ତାଙ୍କର 15-20 ଗୁଣ୍ଡାମାନଙ୍କୁ ଡାକିକି ସେ ପ୍ୟାସେଞ୍ଜର ଉପରେ ବି ହାବି ହେଉଛନ୍ତି, ଗାଲି ଗଲୋଜ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। ତ ତାଙ୍କର ଯେଉଁ ଆପଣ କହିଲେ ପ୍ରାଦୁର୍ଭାବ, ସେ ଆକ୍ଚୁଆଲି ବହୁତ ସମୟରୁ ଚାଲି ଆସିଥିଲା। ସେଥିପାଇଁ ସେମାନେ ଆଜି ବି ସେମିତି ଗୁଣ୍ଡାଗର୍ଦି କରିବାକୁ ଚାହିଁଲେ, ତ ଆମେ ସେଟାକୁ ରୋକିଛୁ और ବର୍ତ୍ତମାନ ଟ୍ରାଫିକଟା ଆମେ ନର୍ମାଲାଇଜ କରିଛୁ। ହଁ, ପୋଲିସ ପକ୍ଷରୁ ହିଁ ଏଫଆଇଆର କରାଯିବ और ଜେନେରାଲ ପକ୍ଷରୁ ବି ଯଦି କେହି ଏଫଆଇଆର ଦେବାକୁ ଚାହୁଁଛନ୍ତି, ତାହେଲେ ଆମେ ଏଫଆଇଆର ନେବା ପାଇଁ ତାଙ୍କର ପ୍ରସ୍ତୁତ ଅଛୁ और ଗ୍ରହଣ କରିବୁ ହେଲା।
ମୁଁ ଏସିପି ଟ୍ରାଫିକ୍, ତେଣୁକରି ରାସ୍ତା ନର୍ମାଲାଇଜ୍ କରିବା ପଥରେ ପଦକ୍ଷେପ ନେଉଛୁ ଆମେ। ଶୀଘ୍ର ରାସ୍ତା ନର୍ମାଲାଇଜ୍ ମୁଁ କେବଳ ଇନଫର୍ମେସନ୍ ସେୟାର କରିବା ପାଇଁ ଅଛି କି ରାସ୍ତା କ'ଣ ସ୍ଥିତି ଅଛି, ଯାଇପାରିବେ ନା ନାହିଁ, ସେ ଅନୁସାରେ ଆମେ ରାସ୍ତା ନର୍ମାଲାଇଜ୍ କରିବାକୁ ବ୍ୟବସ୍ଥା କରୁଛୁ। ଆମେ ରାସ୍ତା ନର୍ମାଲାଇଜ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।